ପାରା ଅଲିମ୍ପିକ୍ସରେ ଆମେ ଆପଣଙ୍କୁ ଦେଖିବାକୁ ପାଇଲୁ, କିନ୍ତୁ ଅନେକ ଗୁଡ଼ିଏ ଅନ୍ୟ କ୍ରୀଡ଼ା ବି ରହିଛି, ସ୍ପୋର୍ଟସ୍ ଗେମ୍ ରହିଛି। ଆଉ କିଛି ପ୍ରମୋଦ ଭଗତକୁ ଆମେ ଭବିଷ୍ୟତରେ ଦେଖିବାକୁ ପାଇବୁ, ଏ ଆଶା ସମସ୍ତଙ୍କ ମନରେ ରହିବ ତ?
ନିଶ୍ଚୟ। କ'ଣ ପାଇଁ କି ପାରାଅଲିମ୍ପିକ୍ ଜିତିଲା ପରେ ଓଡ଼ିଶାବାସୀ ଆଉ ଗଭର୍ଣ୍ଣମେଣ୍ଟ ଆଉ ସମସ୍ତଙ୍କର ଯେଉଁ ସ୍ନେହ ଦେଖି, ସ୍ନେହ ମୋତେ ମିଳିଲା, ଏଠି ମୁଁ ବହୁତ ମୁଁ ଭାବିନଥିଲି କି ଏତେ ମୋତେ ରେସ୍ପନ୍ସ ମିଳିବ, ଏତେ ସ୍ନେହ ହେବ, ଏତେ ରେକଗ୍ନାଇଜେସନ୍ ମିଳିବ। ତ ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିବି କି ମୁଁ ଓଡ଼ିଶା ପାଇଁ ଆଉ କିଛି କରିପାରିବି, ଆଉ କିଛି କରିବି। ତ ନେକ୍ସଟରେ ଆମର ଆସିବା ଆଗାମୀ ଦିନରେ ଏସିଆନ୍ ଗେମ୍ ଅଛି, ତାପରେ 2024 ପାରାଅଲିମ୍ପିକ୍ ଅଛି। ତ ମୁଁ ମୋର ସେଥିରେ ହିଁ ମୁଁ ଚେଷ୍ଟା କରିଛି କି ନିଶ୍ଚୟ ମୁଁ 2024 ଯାଇକି ଆଉ ଥରେ ଗୋଲ୍ଡ ଆଣେ, ଆମ ଓଡ଼ିଶା ନାଁକୁ ସାରା ବିଶ୍ୱରେ ଆଉ ଆମ ସବୁକୁ କରିବି। ତ ସେଥିପାଇଁ ମୁଁ ଚେଷ୍ଟା କରିଛି। ଆଉ ଡେଫିନେଟଲି ଯାହା ଆପଣମାନେ ଆଶା ରଖିଛନ୍ତି ପ୍ରମୋଦ ଭଗତଠୁ, ସେ ଆଶା ମୁଁ କେବେ ଭାଙ୍ଗିବିନି, ନିଶ୍ଚୟ ସେ ଆଶାକୁ ପୂରଣ କରିବି।
ସାର୍, ସମୟ କମ୍ ଅଛି, କିନ୍ତୁ ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ସ୍ପୋର୍ଟସ୍ କିମ୍ବା କ୍ରୀଡ଼ାର ନାଁ ନେଉଛେ, କଳିଙ୍ଗ ଷ୍ଟାଡିୟମ ଆମ ମନକୁ ଆସୁଛି। ଆପଣ କହୁଥିଲେ ଅନେକ ଗୁଡ଼ିଏ ଯୋଜନା ବା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତା ଭିତରେ ଚାଲିଛି ଆଗାମୀ ଭବିଷ୍ୟତ ପାଇଁ, କିନ୍ତୁ ସାଧାରଣ ପିଲାଟିଏ କିମ୍ବା ମଣିଷଟିଏ ଚାହିଁଲେ ସହଜରେ କଳିଙ୍ଗ ଷ୍ଟାଡିୟମରେ ଯାଇ ଟ୍ରେନିଂ ନେଇପାରିବ ଆଉ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜ ରାଜ୍ୟ, ନିଜ ଦେଶକୁ ରିପ୍ରେଜେଣ୍ଟ କରିପାରିବ। ଏଇ ଫ୍ୟାସିଲିଟି ଆମେ କେବେ ଦେଖିବାକୁ ପାଇବୁ?
ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସ ଯେଉଁଟା ଅଛି, ସେଠି ଆମେ ହାଇ ପରଫର୍ମାନ୍ସ ସେଣ୍ଟର୍ସ ଗୁଡ଼ାଏ ଆମେ ଆରମ୍ଭ କରୁଛୁ। ସୋ ପାଖାପାଖି ଆମର ଯୋଜନା ଅଛି କି 1000ରୁ ଅଧିକ କ୍ରୀଡ଼ାମାନେ ଯେଉଁମାନେ ଗୋଟେ ସ୍ତରକୁ ଆସିଛନ୍ତି, ନ୍ୟାସନାଲ ଲେଭେଲରେ ହଉ କି ଇଣ୍ଟରନ୍ୟାସନାଲ, ସେମାନେ ସେଠି ରହିକି ସେ ଫେସିଲିଟିସ୍କୁ ୟୁଜ୍ କରିକି, ସ୍ପୋର୍ଟସ ସାଇନ୍ସ ହଉ କି ଅନ୍ୟ ଯେକୌଣସି ବି ଆମର ଫେସିଲିଟିସ୍ ଅଛି, ସେଇଟା କରିକି ଯେମିତି ସେ ମେଡାଲ ଲେଭେଲରେ ଯାଇପାରିବେ। ସୋ ସେ ହାଇ ପରଫର୍ମାନ୍ସର ମେନ୍ କମ୍ପୋନେଣ୍ଟ ରହୁଛି କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସର। କିନ୍ତୁ ଏତିକି ଯେଉଁ ଆମର ଫେସିଲିଟିସ୍ ଅଛି, ଏଇଟା ନିଶ୍ଚୟ ଆମେ ସବ୍ ଜୁନିୟର और ଭେରି ୟଙ୍ଗ ଏଜ୍ ପିଲାମାନଙ୍କୁ ବି ପ୍ରଶିକ୍ଷଣ ଦେବା ପାଇଁ ଆମେ ଚାହୁଁଛୁ। ଆପଣ ଜାଣିକି ଖୁସି ହେବେ କି ସୁଇମିଂର ଆମର ଯେଉଁଟା ସେଠି ପ୍ରଶିକ୍ଷଣ ଚାଲୁଛି, ଆମର ୱେଟିଂ ଲିଷ୍ଟ ପିଲାମାନେ ଆସିକି କରୁଛନ୍ତି, କୋଚିଂ ହେଉଛି। 6 ବର୍ଷରୁ 7 ବର୍ଷରୁ ସେ ପିଲାମାନେ, କୁନି କୁନି ପିଲାମାନେ ଆସିକି ପ୍ରଶିକ୍ଷଣ ନେଉଛନ୍ତି। और ଆମର ୱେଟିଂ ଲିଷ୍ଟ ଅଛି, 300 ପିଲାମାନଙ୍କର ୱେଟିଂ ଲିଷ୍ଟ ଅଛି। ଆପଣ ଦେଖନ୍ତୁ କେତେ ପିଲାମାନଙ୍କର ସେ ଇନ୍ସପିରେସନ୍ ଅଛି କି ଏ କ୍ରୀଡ଼ାରେ ଯିବା ପାଇଁ। ସେଥିପାଇଁ ଆମେ ଭୁବନେଶ୍ୱରରେ ଦୁଇଟା और ସୁଇମିଂ ପୁଲ୍ ତିଆରି କରିବା ପାଇଁ ଚାହୁଁଛୁ ବିଭିନ୍ନ ଡାଇରେକ୍ସନରେ ଭୁବନେଶ୍ୱରରେ, ସୋ that ଆମେ ସୁଇମିଂ ପ୍ରଶିକ୍ଷଣ और କେମିତି ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ସେମିତି ଟେନିସ୍ର ବି ଆମର ବହୁତ ସେଠି କୋଚିଂ କାର୍ଯ୍ୟକ୍ରମ ଅଛି। ଏ ସାଙ୍ଗେ ଆମେ ରିସେଣ୍ଟଲି ଆରମ୍ଭ କରିଛୁ ହକିରେ ବିଭିନ୍ନ ସ୍କୁଲସ୍ और ଓପେନ୍ ଯେଉଁମାନେ ବି ହକି ପ୍ରଶିକ୍ଷଣ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ବି ଆମର ସ୍ଲଟ୍ ଆଲଟ୍ କରିକି ଆରମ୍ଭ ହେଇଛି। ଫୁଟବଲର ବି ଆମେ ଆରମ୍ଭ କରିଛୁ। ଜଷ୍ଟ ଏବେ ଆମେ ରେଜିଷ୍ଟ୍ରେସନ ନେଇଛୁ ଆଥଲେଟିକ୍ସ ପାଇଁ। 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ପିଲାମାନେ ଅଛନ୍ତି, ଆମେ ଚାହୁଁଛୁ କି ସେମାନେ ବହୁତ ୟଙ୍ଗ ଏଜ୍ରେ ସେ କ୍ରୀଡ଼ା ଇଏରେ, ଆପଣ ଦେଖିବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ପିଲାମାନେ ବହୁତ ୟଙ୍ଗ ଏଜ୍ରେ ସ୍ପୋର୍ଟସକୁ ଆସନ୍ତି। ସେଥିପାଇଁ ଆମେ ବି ଚାହୁଁଛୁ କି ଭେରି ୟଙ୍ଗ ଏଜ୍ରେ ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ। और ଗୋଟେ ଇମ୍ପୋର୍ଟାଣ୍ଟ ଆମର ନୂଆ ସେଣ୍ଟର ହେବାକୁ ଯାଉଛି, ଜିମ୍ନାଷ୍ଟିକ୍ସ ସେଣ୍ଟର। ସୋ ସେଇଟା ଆସନ୍ତା ମାସ ଇନଗୁରେସନ୍ ହେବ। ସେଇଟା ହେଲା ପରେ ସେ ଜିମ୍ନାଷ୍ଟିକ୍ସର ବି ଆମର it will be open for coaching for young kids.
Okay, କୁହାଯାଇପାରେ ଯେ କେବଳ କ୍ରୀଡ଼ା ଭିତ୍ତିଭୂମିକୁ ସଜାଡ଼ି ଦେଲେ ହେବନି, ଆମକୁ ନୂଆ କ୍ରୀଡ଼ାବିତକୁ ତିଆରି କରିବାକୁ ପଡ଼ିବ, ସେମାନଙ୍କୁ ଉପଯୁକ୍ତ ତାଲିମ ଦେବାକୁ ପଡ଼ିବ। ତାହେଲେ ହୁଏତ ନିକଟ ଭବିଷ୍ୟତରେ ଆମେ କହିପାରିବୁ ଯେ ହଁ, ଓଡ଼ିଶା ଅନ୍ତର୍ଜାତୀୟ ସ୍ତରରେ ବା ୱାର୍ଲଡ ମ୍ୟାପ୍ରେ ଏବେ ସ୍ପୋର୍ଟସର ରାଜଧାନୀ ବା କ୍ରୀଡ଼ା କ୍ଷେତ୍ରର ରାଜଧାନୀ ହୋଇପାରିଛି। ଧନ୍ୟବାଦ ସାର୍, ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆମର ଏଇ ସେସନରେ ଆମ ସହିତ ଆଲୋଚନା କରିଥିବାରୁ। Thank you.
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆମ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ସମ୍ବାଦ ପରିବାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କୁ।